ନମସ୍କାର, ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ କଥା ହେବା ଆଧାର କାର୍ଡ଼ କିପରି ଭାବରେ ଆମେ ଡାଉନଲୋଡ଼ କରିପାରିବା ମୋବାଇଲ ୟା କମ୍ପ୍ୟୁଟର ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଆପଣ ମୋବାଇଲ ସାହାଯ୍ୟରେ ୟା ତ କମ୍ପ୍ୟୁଟର ସାହାଯ୍ୟରେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିକି ଟାଇପ୍ କରିବେ ଆଧାର କାର୍ଡ଼ ଡାଉନଲୋଡ଼ ଲେଖିକି ଫ୍ରେଣ୍ଡସ୍ ସର୍ଚ୍ଚ କରିବେ। ପ୍ରଥମ ସ୍କ୍ରିନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ପ୍ରଥମ ଲିଙ୍କଟି ହେଉଛି ଇ ଆଧାର ଡାଉନଲୋଡ଼ ମାଇ ଆଧାର ଅପସନ୍ରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଦେଖନ୍ତୁ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ ଆଧାର ପେଜ୍ରେ ଫ୍ରେଣ୍ଡସ୍। ତ ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ପ୍ରୋଭାଇଡ଼ କରାଯାଇଛି, ତା ମାଧ୍ୟମରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଆଧାର ନମ୍ବର ଦେଇକି କରିପାରିବେ, ୟା ତ ଆପଣଙ୍କର ଏନରୋଲମେଣ୍ଟ ID, ୟା ତ ଆପଣଙ୍କର ଭର୍ଚୁଆଲ୍ ID। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଏଇ ଏନରୋଲମେଣ୍ଟ ୟା ଭର୍ଚୁଆଲ୍ ନାହିଁ, ଯଦି ଆଧାର ନମ୍ବର ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଆଧାର ନମ୍ବର ଦେବେ ଆଉ ଆପଣ କ୍ୟାପଚା କୋଡ଼୍ ଦେଇକି ଡାଉନଲୋଡ଼ କରିପାରିବେ। ତାର ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିଲେ ତେବେ ଯାଇ ଆପଣ ଡାଉନଲୋଡ଼ କରିପାରିବେ ଆଧାର କାର୍ଡ଼କୁ ଅନଲାଇନ୍ରେ ଫ୍ରେଣ୍ଡସ୍। ତ ଯେହେତୁ ଆମର ଅଲରେଡ଼ି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ଆଧାର ନମ୍ବର ଏଣ୍ଟର କଲି ଆଉ କ୍ୟାପଚା କୋଡ଼୍ଟି ଯେଉଁଟା ରାଇଟ୍ ସାଇଡ଼୍ ଦେଖୁଛନ୍ତି ତାକୁ ଦେଖିକି ଫିଲ୍ଅପ୍ କରିକି ସେଣ୍ଡ OTPରେ କ୍ଲିକ୍ କରିଦେଲି। କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଜ୍ଞା ଲିଙ୍କ ଥିବ, ସେଇ ନମ୍ବରରେ ଗୋଟେ OTP ଚାଲିଯିବ ଫ୍ରେଣ୍ଡସ୍। ତ ସେଇ OTPଟା ଫ୍ରେଣ୍ଡସ୍ ମୁଁ ତୁରନ୍ତ ଏଇଠି ଏଣ୍ଟର କରିଦେବି। OTPଟା ଏଇଠି ଏଣ୍ଟର କରିସାରିଲା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେବି ଫ୍ରେଣ୍ଡସ୍। ଠିକ୍ ଅଛି। ଭେରିଫାଇ ଆଣ୍ଡ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରଟି ତୁରନ୍ତ ଡାଉନଲୋଡ଼ ହେଇଯିବ, ଯେଉଁଟାକି PDF ଫାଇଲ୍ରେ ଫ୍ରେଣ୍ଡସ୍ ଥିବ। ତ ୟାକୁ ଆପଣ ଓପେନ୍ କଲେ ଫ୍ରେଣ୍ଡସ୍ ଗୋଟେ ପାସୱାର୍ଡ଼ ମାଗିବ, ଯେହେତୁ ଏହା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହିଥାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ପାସୱାର୍ଡ଼ ଏଥିରେ ଆପଣ କ'ଣ ଦେବେ। ପାସୱାର୍ଡ଼ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ନାଁ ହେଉଛି ପ୍ରଶାନ୍ତ କବି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 12/6/93। ଆପଣ ଆପଣଙ୍କ ନାଁର ଫାଷ୍ଟ ଚାରିଟା ଲେଟର୍ ବଡ଼ ଅକ୍ଷର ରହିବ, PRAS, ଏଇ ଚାରିଟା ଅକ୍ଷର ଦେଲି ଆଉ 1997, ଯେହେତୁ ମୋର ଡେଟ୍ ଇୟର୍ ଅଫ୍ ବାର୍ଥ, ତେଣୁ PRAS 1997 ଦେଇକି ମୁଁ ସବମିଟ୍ କରିବି ଫ୍ରେଣ୍ଡସ୍। ତ ସେଇଭଳି ଆପଣଙ୍କ ମଧ୍ୟ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ଆଉ ଆପଣଙ୍କର ନାଁ ଅଛି, ନାଁ ଆଉ ଆପଣଙ୍କ ନାଁର ପ୍ରଥମ ଚାରିଟା ଲେଟର୍ କ୍ୟାପିଟାଲ ଲେଟର୍ ରହିବ ଆଉ ଆପଣଙ୍କ ଇୟର୍ ଅଫ୍ ବାର୍ଥ ଲେଖିକି ଆପଣ ସବମିଟ୍ କଲେ ଆପଣଙ୍କ ଆଧାର କାର୍ଡ଼ଟି ଓପେନ୍ ହେଇଯିବ ଫ୍ରେଣ୍ଡସ୍। ଏଇଟା ଓପେନ୍ ହେଇଗଲା ପରେ ଫ୍ରେଣ୍ଡସ୍ ଆପଣଙ୍କର ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଲେ ଯେ ଆଧାରଟା କିପରି ଭାବରେ ଅନଲାଇନ୍ ଥ୍ରୁରୁ ଆମେ ଡାଉନଲୋଡ଼ କରିପାରିବା ଆପଣଙ୍କ ମୋବାଇଲ ମାଧ୍ୟମରେ ଅତି ସହଜରେ ଫ୍ରେଣ୍ଡସ୍, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ଆଗକୁ ପାଇବା ପାଇଁ। ତ thank you so much, have a nice day, friends.